ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ପ୍ରଣାମ ଓଡ଼ିଶାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଏ ବିଶେଷ ଦିନରେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଗବେଷକ ତଥା ଐତିହାସିକ ଅନିଲ ଧୀର ଏବଂ ପୂର୍ବତନ ବରିଷ୍ଠ ନୌସୈନିକ ବିଦ୍ୟାଧର ନାୟକ। ଉଭୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଉଭୟଙ୍କୁ। ଆପଣ ଉଭୟଙ୍କୁ ସ୍ୱାଗତ, ନମସ୍କାର ସାର୍।
ନମସ୍କାର।
ସାର୍, ଆଜିର ଦିନ ଗୋଟେ ଗର୍ବ ଆମ ସମସ୍ତଙ୍କ ପାଇଁ। ଜଣେ ଭାରତୀୟ ହିସାବରେ ଆମେ ସମସ୍ତେ ଗର୍ବ କରୁ ସାର୍ ସି ୱାରିୟର୍ସମାନଙ୍କୁ, ଯେଉଁମାନେ ତାଙ୍କର ଦବଦବା ଦେଖାଇଥିଲେ, ତାଙ୍କ ଶକ୍ତି ପ୍ରଦର୍ଶନ କରିଥିଲେ 1971ର ସେ ଦିନ ମସିହା ଯଦି ଆମେ ମନେ ପକାଇବା, ଆଉ ଯଦି ଡିସେମ୍ବର 4 ଆଜିର ଦିନ ସାର୍, ସେ ସମୟ ଅତିବାହିତ ହୋଇଯାଇଛି, କିନ୍ତୁ ଏବେ ମଧ୍ୟ ସେ ଦିନ ମନେ ପକାଇଲେ ଆମେ ସମସ୍ତେ ଶିହରି ଉଠୁ କିଭଳି ଭାବେ ଥିଲା ସେ ସମୟ। ପ୍ରଥମେ ସାର୍, ସେ ଦିନକୁ ମନେ ପକାଇ ଆଜିର ଦିନରେ କ'ଣ ଭାବନ୍ତି ଆପଣ?
ଦେଖନ୍ତୁ, ପ୍ରଗତି ହେଉଛି ଗୋଟେ ସମୟର ପ୍ରକ୍ରିୟା। ମଣିଷର ନିଡ୍ସ, ଆମେ ଯାହା ଚାହୁଁଛେ, ଗତକାଲି ଯାହା ଚାହୁଁଥିଲେ ଆଜି ଯେ ସେଇଟା ଜିନିଷ ଚାହୁଁଛେ ସେମିତି କିଛି ନାହିଁ, ଆସନ୍ତାକାଲି ସେଇଆ ବି ଚାହିଁବା ସେମିତି କିଛି ନାହିଁ। 1971 ମସିହା ଯୁଦ୍ଧରେ ଆମେ ବିଜୟ ଲାଭ କରିଛେ, କିନ୍ତୁ 2021 ମସିହାକୁ ଯେତେବେଳେ ମୁଁ ଦେଖୁଛି, ସେ ଦିନର ଯୁଦ୍ଧରେ ବିଜୟ ଲାଭ କରିଥିଲେ ମଧ୍ୟ ସେତେବେଳେ ଆମ ପାଖରେ ଯାହା ଥିଲା, ଆଜି ଆମ ପାଖରେ ଯାହା ଅଛି, ଆଗାମୀ 10 ବର୍ଷ ପରେ ଆଉ ଯାହା ରହିବ, ଟେକ୍ନୋଲୋଜିର ଆମେ ଯେତେବେଳେ ମାନେ ବିକାଶ ଅନୁସାରେ ଆମ ପାଖରେ ଯୁଦ୍ଧର କୌଶଳ ବଦଳୁଛି, ଅସ୍ତ୍ର ମଧ୍ୟ ବଦଳୁଛି, ଜାହାଜ ମଧ୍ୟ, ଜାହାଜର ଷ୍ଟ୍ରକ୍ଚର ମଧ୍ୟ ବଦଳୁଛି। ତେଣୁ ସେଦିନର ବିଜୟଟାକୁ ଆମେ ପାଳନ କରୁଛେ ଏଥିପାଇଁ ଯେ ଆମେ ଘରେ ଯେମିତି ଜନ୍ମବାର୍ଷିକ ପାଳନ କରୁଛେ, ବିବାହ ବାର୍ଷିକ ପାଳନ କରୁଛେ, ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଛେ, କ'ଣ ପାଇଁ? ଆମର ଟ୍ରାଡିସନକୁ ମେଣ୍ଟେନ୍ କରି ରଖିବା, ପୁଣି ଆମର ପୂର୍ବ ପିଢ଼ିକି ଅତୀତରେ ଘଟିଥିବା ଘଟଣାକୁ ପୁଣି ତାକୁ ସାକ୍ଷୀ ରଖିବା। You learn from the history what mistake we did and what good things we did. ଯଦି ଆମେ ଭଲ କରିଛେ, ପ୍ରେରଣା ପାଇବା।
ସାର୍, କିନ୍ତୁ ଯଦି ଆପଣ ଯେମିତି କହିଲେ ସେ ଦିନ ଅଲଗା ଥିଲା, ଆଜିର ସ୍ମୃତି, ଆଜିର ଦିନ ସ୍ମୃତି ହେଇ ସେଟା ରହିଛି, କିନ୍ତୁ ଆଜି ଦିନରେ ଆମେ ବହୁତ ଅପଗ୍ରେଡ୍ ହେଲାଣି, ଆମର ଟେକ୍ନୋଲୋଜି ଅପଗ୍ରେଡ୍ ହେଲାଣି, ଆମେ ବହୁତ ଆଗେଇଛେ ସାର୍। କିନ୍ତୁ ଗୋଟେ କଥା ସବୁବେଳେ ପ୍ରମାଣିତ ହୋଇଛି, ଆମ ସୈନିକମାନଙ୍କୁ ନେଇ ଆମେ ଏଥିପାଇଁ ଗର୍ବ କରୁ, ଯଦିଓ ସଂଖ୍ୟା କମ୍ ଥାଏ ସେମାନଙ୍କର, ଯଦିଓ ଟେକ୍ନୋଲୋଜି ସେତେ ଉନ୍ନତ ନଥାଏ, କିନ୍ତୁ ବୀରତ୍ୱରେ ସେମାନେ କେବେ ପଛେଇ ଯାଇନାହାନ୍ତି, ସବୁବେଳେ ଆଗକୁ ଥାଆନ୍ତି। ଆଉ ଯୁଦ୍ଧ ସମୟରେ ସେବେ ଏଗୁଡ଼ିକ ସେବେ କେବେ ଦେଖନ୍ତିନି ଆମ ପାଖରେ ଲୋକ ନାହାନ୍ତି, କମ୍ ବଳ ରହିଛି, ସାମ୍ନା ଯେ ଶତ୍ରୁ ଯାହା ଅଛି ତାଙ୍କ ସଂଖ୍ୟାଠୁ କମ୍ ରହିଛୁ, ବା ଯଦି ଅପଗ୍ରେଡେସନ୍ କହିବା ଟେକ୍ନୋଲୋଜି କମ୍ ରହିଛି, ସବୁବେଳେ ସେ ବୀରତ୍ୱର କଥାକୁ ନେଇକି ଆମେ ଗର୍ବ କରୁ ଏଥିପାଇଁ, କାରଣ ସବୁବେଳେ ଆପଣମାନେ ଆଗରେ ଥାନ୍ତି। ସାର୍, ସେଇ ସମୟକୁ ଯେତେବେଳେ ମନେ ପକାନ୍ତି, ଆଜିର ଦିନରେ ଆପଣଙ୍କୁ ଲାଗୁନି କି ଗୋଟେ ଏମିତି ସମୟ ଥିଲା ଯେଉଁଠି ଆପଣମାନେ ଆପଣଙ୍କ ପରାକାଷ୍ଠା ଦେଖେଇଥିଲେ?
ଭାରତ ଯେଉଁ ଭୂମି, ଏ ଯେଉଁ ସ୍ପିରିଚୁଆଲ ଲ୍ୟାଣ୍ଡ, ଆମେ ତାକୁ କହୁଛୁ ସ୍ପିରିଚୁଆଲ ଲ୍ୟାଣ୍ଡ, ତା ଭିତରେ ଓଡ଼ିଶାର କଥା ତ ଅଲଗା। ଏଇ ସ୍ପିରିଚୁଆଲ ଲ୍ୟାଣ୍ଡରେ ବା ଏଇ ବୀର ମାଟିରେ ଆମେ ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଥା ମନେ ପକାଇବା, ଆମେ ଛତ୍ରପତି ଶିବାଜୀଙ୍କ କଥା ମନେ ପକାଇବା। ତେଣୁ ଯେ ଆଜିକାଲି Indian Army, Indian Navy, Indian Air Force କଥା ନୁହେଁ, ବୀରତ୍ୱର କଥା କହିଲା ବେଳେ ଆମେ ଅତୀତକୁ ଫେରିଯିବା, ପୁରାଣକୁ ଫେରିଯିବା, ଇତିହାସକୁ ଫେରିଯିବା। ଇଏ ବୀର ମାଟିରେ ଆମ ବୀରତ୍ୱ ଏମିତି ଅଛି ଆଉ ରହିବ ମଧ୍ୟ। ଆମ ପାଖରେ କ'ଣ ଅଛି ଯୁଦ୍ଧାସ୍ତ୍ର, ଆମ ପାଖରେ ରିସୋର୍ସ କ'ଣ ଅଛି not matter, ଆମ ପାଖରେ ଯୁଦ୍ଧ କରିବାର ଇଚ୍ଛାଶକ୍ତି କେତେ ଅଛି, ଦେଶକୁ ମାତୃଭୂମିକୁ ଭଲ ପାଇବାର ସେ ଯେଉଁ ଲଗନ, ଯେଉଁ ଇମୋସନ୍ସ କେତେ ଅଛି। ଆମ ଦେଶର ଲୋକମାନେ ଭେରି ଇମୋସନାଲ।
ସାର୍, ଆପଣ ଗବେଷକ, ବହୁତ ଦେଖିଛନ୍ତି, ଏମିତି ଗୋଟେ ମେମୋରେବଲ୍ ମୋମେଣ୍ଟକୁ ନେଇ ଆମେ ଅନେକ ସମୟରେ ଆଲୋଚନା କରିଛେ, କିନ୍ତୁ ଆଜିର ଡେର ସ୍ପେଶାଲିଟି କଥା ଆମେ କେବେ ବି ଭୁଲିବାନି ସାର୍, କାରଣ କେତେ ଶକ୍ତିଶାଳୀ ଆମ ନୌସେନା, ଆମେ କେତେ ଆହ୍ୱାନକୁ ସାମ୍ନା କରିଛେ, ଏସବୁ ଦିନ ଆଜି ଆମେ ମନେ ପକାଉ, ଏସବୁ ସ୍ମୃତିକୁ ଆଜି ମନେ ପକାଉ ସାର୍।
ଦେଖନ୍ତୁ, ରୋଲ୍ ଅଫ୍ the navy ଖାଲି ଭାରତ ନାହିଁ, ସବୁ ଦେଶରେ କହିବି ସଦାବେଳେ ଅଣ୍ଡର ପ୍ଲେ ହେଇଛି। ତିନିଟା ଆମର ଯେଉଁ ୱିଙ୍ଗ ଅଛି ଆର୍ମ ଫୋର୍ସେସ୍ର, ସଦାବେଳେ ଗୋଟେ ମୁଁ ଷ୍ଟେପ୍ ବ୍ରଦର ନା ନେଭିକୁ ଅଣ୍ଡର ପ୍ଲେ କରାଯାଏ। ଆମେ ଆଜିର କଥା କହିବୁ, ଏବେ ଜଷ୍ଟ ଆମେ ୱେଦର ବୁଲେଟିନ୍ ଦେଖିଥିଲୁ, ସବୁ ଟ୍ରଲର, ସବୁ ମାଛ ଡଙ୍ଗା ସବୁ ପୋର୍ଟକୁ ପଳେଇ ଆସିଛି। କିନ୍ତୁ ମନେ ରଖନ୍ତୁ, ଯେତିକି ନେଭଲ୍ ସିପ୍ ସବୁ ହାଇ ସିରେ ଅଛି, ରେସ୍କ୍ୟୁ ଆଣ୍ଡ ରିଲିଫ୍ ଅପରେସନ୍, କେଉଁଠି ମର୍ଚେଣ୍ଟ ସିପିଂକୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ ଆସିନାହାନ୍ତି, ଲଙ୍ଗର ପକାଇ ନାହାନ୍ତି କି ତାଙ୍କୁ ଓଲଟା ହାଇ ବ୍ୟାଟଲ୍ ଷ୍ଟେସନ୍ ଆଲର୍ଟରେ ଅଛନ୍ତି at the cost of their lives. କିଛି ଯଦି ହେବ, ଖାଲି ମୁଁ କହୁନି ଆମର ସିଭିଲିଆନ୍, କେଉଁ ଇଣ୍ଟରନ୍ୟାସନାଲ୍ ସିପିଂରେ ବି କେଉଁ ଯଦି ଜାହାଜ ଫାହାଜ ଅଟକିଯାଏ, ଆପଣ ନିଜେ ଦେଖିଛନ୍ତି, ହେଲିକପ୍ଟରରେ ଥିବେ, ସେ ବୋଟ୍ରେ ଯାଇକି ରେସ୍କ୍ୟୁ ମିଶନରେ ଥିବେ। The role of the navy specifically in India ଆଉ ଆମର ଯେଉଁ ଜିଓ ପଲିଟିକାଲ ଷ୍ଟ୍ରାଟେଜି ଅଛି, ନେଭି ଡେ ଆମେ ସେଲିବ୍ରେଟ୍ କରୁ, ଗୋଟେ ଦିନ ଭୁଲି ଯାଉ।
କିନ୍ତୁ role of the navy in protecting, specially ଗୋଟେ ଭାରତ ଭଳିଆ ଦେଶ, peninsular India, one of the longest coast line, ଠିକ୍ ଅଛି। ନେଭି କ'ଣ, ଆମେ ସଦାବେଳେ ଯେଉଁ କହୁ କି ମାନେ ଆମର ଏଇ ଯେଉଁ ଆମର ସାଧବମାନେ ଯାଉଥିଲେ, there was a maritime trade and all, ସଦାବେଳେ ତା ଉପରେ ଗୁରୁତ୍ୱ ଦିଆଯାଏ। ଏ ବାଲି ଯାଉଥିଲେ, ସୁମାତ୍ରା ଯାଉଥିଲେ, ଜାଭା ଯାଉଥିଲେ। କିନ୍ତୁ ମନେ ରଖନ୍ତୁ, the trade was not possible without a strong navy. ଯଦି ଓଡ଼ିଶାର ଗୋଟେ ନେଭାଲ ଟ୍ରେଡ଼ିସନ୍ ନଥାନ୍ତା, ତାହେଲେ ଟ୍ରେଡ୍ ବି ହେଇପାରିନଥାନ୍ତା। ସେତେବେଳେ ବହୁତ ସମୁଦ୍ରୀ ଡାକୁ ଥିଲେ, ସବୁ ପାଇରେଟ୍ ମାନେ ଥିଲେ, ସବୁ ସିପ୍କୁ। ସେଥିରେ କେବେ ବି ଆପଣ ଶୁଣିଛନ୍ତି? If the trade existed, if it existed, historical evidence ଅଛି, there was the presence of a very strong navy which ensured. ଆମେ ତା ଉପରେ ଇତିହାସ ବି କିଛି ଲେଖିନୁ କି ତାର ବି ଆମେ କେବେ ଆଲୋଚନା କରିନୁ। ଆମେ କହୁଛୁ ମହାରାଷ୍ଟ୍ରରେ ଥିଲା, ଗୁଜୁରାଟରେ ବହୁତ ନେଭି ଥିଲେ, ଗୋଆରେ ଥିଲେ। ଯଦି ଓଡ଼ିଶାରେ ଟ୍ରେଡ୍ ଅଛି, ଆମେ ଏଇଟା ମାନୁଛୁ କି ଏନ୍ସିଏଣ୍ଟ ମ୍ୟାରିଟାଇମ୍ ଟ୍ରେଡ୍ ଥିଲା, ତାହେଲେ there was a ancient naval force also which has never been considered.
ଆଜ୍ଞା ଆଜ୍ଞା
ଆମେ ତା ଉପରେ କେବେ ଗୁରୁତ୍ୱ ଦେଇନୁ। ମୁଁ ଆସିବି, ଯେମିତି ନେଭି ଡେ ଆଜି ଆମେ ପାଳନ କରୁଛୁ, ବହୁତ ଭଲ ହେବ, ଗୋଟେ ଦିନ ତାପରେ ଭୁଲିଯିବୁ। 71 ୱାର୍ କଥା ଆମେ କହୁଥିଲୁ। ଦେଖନ୍ତୁ, 71 ୱାର୍ରେ ନେଭିର ଯୋଗଦାନ, ଏଇଟା ଆମେ କହୁନୁ, ନେଭି କହୁନାହାନ୍ତି କି ଇଣ୍ଡିଆନ୍ କହୁନି, ୟାହିୟା ଖାନ ନିଜେ କହିଥିଲା କି ଆମେ ହାରିଲୁ only because of the blockade put up by the Indian Navy. ନେଭିର ଯୋଡ଼େ କାମ ଥିଲା। ଗୋଟେ, ସେଇଠି କିଛି ରିଲିଫ ପହଞ୍ଚେଇବାକୁ ଦେଲେନି, ଗୋଟେ ବ୍ଲକେଡ୍ ତିଆରି କରିଦେଲେ। ଦ୍ୱିତୀୟ କଥା, ଯେଉଁ ବମ୍ବିଂ କଲେ ସେ ତାଙ୍କର ଯେତିକି ପୋଜିସନ୍ ଥିଲା, ଆମର ବିକ୍ରାନ୍ତ ଥିଲା, it was aircraft carrier. Navy ମାନେ ଖାଲି ଆଉ ସମୁଦ୍ର ଜାହାଜ, ନେଭି ମାନେ ହେଲିକପ୍ଟର,
ଆଣ୍ଟି ମିସାଇଲ୍ ସିପ୍ ମଧ୍ୟ ସେମାନେ ସେତେବେଳେ ୟୁଜ୍ କରିଥିଲେ।
ତାଙ୍କ ରୋଲଟା ପୁରା ଅଣ୍ଡରପ୍ଲାଏ କରାଯାଇଥିଲା। 71 ୱାନ୍ରେ ମୁଁ କହିବି, ଯଦି ଆମେ ସେ ଯୁଦ୍ଧ ଜିତିଲୁ, ମୁଁ କହୁନି ସମସ୍ତଙ୍କ ଯୋଗଦାନ ଅଛି, ଇଣ୍ଡିଆନ୍ ନେଭି ପାଇଁ ଜିତିଲୁ। ଯଦି ସେତେବେଳେ ଜିତିଲୁ, ଯଦି ନେଭିର ରୋଲ୍ ନ ହେଇଥାନ୍ତା, 3-4 ମାସ ଆଉ ଯୁଦ୍ଧ ଯାଇଥାନ୍ତା। ଆଉ ଆପଣ ଜାଣିନାହାନ୍ତି, the American fleet was here, the Britishers ତାଙ୍କର ସିପ୍ ପଠାଇ ଦେଇଥିଲେ, କ'ଣ ହେଇଥାନ୍ତା? କିନ୍ତୁ ଯେଉଁ ୱେରେ ନେଭି ତାକୁ ଟ୍ୟାକେଲ୍ କରିଲା, ଆଉ ଯେଉଁ ୱେରେ ଆମର ହିଁ ଗୋଟେ ଓଡ଼ିଆ ଭାଇସ୍ ଆଡ଼ମିରାଲ ଯିଏ ଏବେ ଅଛନ୍ତି ଶର୍ମା, କିଛି ଦିନ ତଳେ ତାଙ୍କୁ 100 ବର୍ଷ ହେଲା, ତାଙ୍କ ରୋଲ୍ ତା ଇତିହାସ ଜାଣିନି, ଲେଖାଯାଇନି। ଅଫକୋର୍ସ ମିଲିଟାରୀ ସର୍କଲରେ ଅଛି, ସେ ଜାଣିଛନ୍ତି ତାଙ୍କ ରେଲେଭେନ୍ସ କ'ଣ ଥିଲା। ନେଭି ଡେ ପ୍ରତ୍ୟେକ ଆମେ କହୁଛୁ, ଆମର ଯେଉଁ ଷ୍ଟ୍ରାଟେଜି ଆଜି ଡେଟ୍ରେ ଅଛି ଭାରତ ପାଇଁ, specifically Indian Ocean, South China Sea, Malacca Strait, କେମିତି ଚାଇନା ଜାଣିଛି who will rule the seas will rule world.
the
ସେଇ ବ୍ରିଟିଶ ମାନେ କହିଥିଲେ ରୁଲ୍ ବ୍ରିଟାନିକା, ଯେ ଜାହାଜ ଯେ ରୁଲ୍ କରିବ। କିଛି କିଛି ଦିନ ପର୍ଚୁଗିଜ ମାନେ ବହୁତ ଆଗେ ଯାଇଥିଲେ, they were ruling the sea. Spanish Armada ଥିଲା, ସବୁ ଥିଲେ। ଆଜି ଡେଟ୍ରେ ଚାଇନା ସେଇ କରୁଛି। ଆପଣ ଦେଖନ୍ତୁ, ଆର୍ମ ଟ୍ୱିଷ୍ଟିଂ କରୁଛି, ଲଢ଼େଇ। ଚାଇନା କେଉଁ ଲ୍ୟାଣ୍ଡ ଇନକ୍ଲୁଜନ୍ କରିନି, ସେ କୁଆଡ଼େ ସେ ତାଇୱାନ ଫାଇୱାନରେ କିଛି ତାର କ୍ଲେମ୍ ଅଛି। ଯେଉଁଠି ବି ସେ ଯଦି ଇଣ୍ଟରନ୍ୟାସନାଲ କିଛି ଉଲ୍ଲଂଘନ କରୁଛି, ସେ COA କରୁଛି, ଟେରିଟୋରିଆଲ ୱାଟର୍ସ। ଆଜି ଭାରତ ଗୋଟେ ବହୁତ ଷ୍ଟ୍ରାଟେଜିକ୍ ପୋଜିସନରେ ଅଛି। ତିନିଟା ପୋର୍ଟ ସେମାନେ କରିସାରିଲେଣି, ବାଂଲାଦେଶରେ କରିସାରିଲେଣି, ହାମ୍ବାଟୋଟା ଶ୍ରୀଲଙ୍କାରେ କରିସାରିଲେଣି, ଗ୍ୱାଦର ପୋର୍ଟ କରିସାରିଲେଣି।
ଆଜ୍ଞା ଆଜ୍ଞା
ଗୋଟେ ring of fire, we are surrounded. ଆଉ ଆମକୁ ହିମାଲୟ ଫ୍ରଣ୍ଟରେ ଲଢ଼େଇ କରିବାକୁ ପଡ଼ିବନି। These are very important. ଆଉ ଦୁନିଆର 75% ଟ୍ରେଡ୍ ଏଇଠୁ ହିଁ ପାସ୍ ହୁଏ, ସିଙ୍ଗାପୁର ଦେଇକି ଯାଉ ଯାଉ। ବହୁତ ଷ୍ଟ୍ରାଟେଜିକଲି ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ। ଇଣ୍ଡିଆନ୍ ନେଭିର ରୋଲ୍ ଆଜି ଡେଟ୍ରେ ମଲ୍ଟିଚ୍ୟୁଡ଼, 71ରେ ଯାହା ଥିଲା, it is 10 times more important, not only for India, for world trade. ଯଦି ଚାଇନା କରିବ, ସେ ଖାଲି ଇଣ୍ଡିଆକୁ ଏଫେକ୍ଟ କରିବନି, ଆମେରିକା ବି ଏଫେକ୍ଟ ହେବ, ଆଫ୍ରିକାନ୍ ନେସନ୍ସ ଏଫେକ୍ଟ ହେବ, ସାଉଥ ଆମେରିକା ଏଫେକ୍ଟ ହେବ। ରୋଲ୍ ଅଫ୍ the navy ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟ୍ରାଟେଜି ଅଛି। ମୁଁ ଯେମିତି ପୁଣି ଆଗରୁ କହିଲି, ଆମ ପାଖରେ ଭେଟରାନ୍ ଅଛନ୍ତି, ଆମେ ତାକୁ ଏତେ ଗୁରୁତ୍ୱ ଦେଉନୁ ଆଜି ଡେଟ୍ରେ। ଆମର ସ୍ପେସିଫିକାଲି ମୁଁ କହୁଛି, ଆମ look at our state, the longest coast line. ଆଜି ଓଡ଼ିଶାର ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ଅଛି, ଯେତିକି ରାଜ୍ୟ ସବୁ ମିଶାଇ ଦେଲେ। ଯଦି ଆପଣ ଚିଲିକାର ସେସବୁ ଆଇଲ୍ୟାଣ୍ଡ ଫାଇଲ୍ୟାଣ୍ଡକୁ ନେବେ, ତାହେଲେ 480 କିଲୋମିଟର ଆମର କୋଷ୍ଟ ଲାଇନ୍, ବୁଝିଲେ। ଭଲନରେବଲ୍ ମିନ୍ସ ଏତେ ପେଟ୍ରୋଲଡ ନାହିଁ। ଆମେ ସଦାବେଳେ ସେ ବାଂଲାଦେଶୀ ଇନକ୍ଲୁଜନ୍ ପାଇଁ କରୁ, ଆମେ ଜାଣିଛୁ।
26/11 ସାର୍ ଗୋଟେ ଥିଲା ଆମ ପାଇଁ, ଗୋଟେ ସିଚୁଏସନ ଥିଲା, ଆମେ କହୁଥିଲୁ।
ତାପରେ କ'ଣ ହେଲା, ଯେତେବେଳେ ଆମର ବମ୍ବେ ଆଟାକ୍ ପରେ 100ଟା ମେରାଇନ୍ ପୋଲିସ ଷ୍ଟେସନ ତିଆରି ହେଲା on the Coromandel coast, Malabar coast.
ଆଜ୍ଞା ଆଜ୍ଞା
Crore crore ଟଙ୍କା ଖର୍ଚ୍ଚ ହେଲା, ଇଣ୍ଟରସେପ୍ଟର ବୋଟ୍ ଆସିଲା, ସମସ୍ତଙ୍କୁ ଦିଆଗଲା। ଓଡ଼ିଶାରେ 14ଟା ମେରାଇନ୍ ପୋଲିସ ଷ୍ଟେସନ ତିଆରି ହେଲା ସେଣ୍ଟର କମାଣ୍ଡରେ। ଆମେ 4 ବର୍ଷ ତଳେ ଆମେ RTI ପକାଇଥିଲୁ, 14ଟା ମେରାଇନ୍ ପୋଲିସ ଷ୍ଟେସନ 12 ବର୍ଷରେ, 15 ବର୍ଷରେ ଗୋଟେ ସିଙ୍ଗଲ ଇନଫିଲ୍ଟ୍ରେସନ୍ କେସ୍ ରେଜିଷ୍ଟର କରିନାହାନ୍ତି। ସବୁଦିନେ ଲ୍ୟାଣ୍ଡିଂ ହେଉଛି। ସେ ରୋଲଟା ଆଜି ବି ନେଭି ଆଉ କୋଷ୍ଟ ଗାର୍ଡ଼ ହିଁ ପାଳନ କରୁଛନ୍ତି।
ଆପଣ କହୁଛନ୍ତି ସେମାନଙ୍କ ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକୁ ଆମେ ଆଉ ଟିକେ ବୁଝିବା ଦରକାର।
ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଆମେ ଭାବୁଛୁ କି ଆମେ ଆଜି ନିହାତି ଭାବରେ ଗର୍ବ କରିବା କଥା କି ଆମ ସହିତ ସେମିତି ଜଣେ ପର୍ସନ୍ ଅଛନ୍ତି, ଯାହାଙ୍କ ଥ୍ରୁରେ ଆମେ ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବେ ନିହାତି କୃତଜ୍ଞତା ଜଣାଇ ଚାହିଁବୁ ହୃଦୟରୁ କି ଆପଣମାନେ ଅଛନ୍ତି ତ ଆମେ ଅଛୁ, ସୁରକ୍ଷିତ ଅଛୁ।
ବିଲକୁଲ।
ନାଇଁ।
26/11 ସେ ଯେଉଁ ଆଟାକ୍ ମଧ୍ୟ ଆମକୁ ଶିଖେଇଦେଲା କି ଆପଣଙ୍କ ରୋଲ୍ କ'ଣ। ସାର୍, ଆଉଥରେ ଆପଣଙ୍କ ଭୂମିକାକୁ ନେଇ ଜାଣିବାକୁ ଚାହିଁବି, କେତେ ଚ୍ୟାଲେଞ୍ଜ ରହିଥାଏ ଆପଣମାନଙ୍କ ଆଗରେ, ଖାସ କରି ଆପଣଙ୍କ ଭୂମିକା ସାର୍?
ବିଶେଷ କରି ମୋର ବ୍ୟକ୍ତିଗତ ଭୂମିକା।
ଆଜ୍ଞା, ହଁ,
ଆଜ୍ଞା ସାର୍।
ଓକେ,
କେମିତି ରହିଥାଏ ସାର୍?
ମୋର ବ୍ୟକ୍ତିଗତ ଭୂମିକା ଯଦି ମୁଁ କହିବି, ସୁଯୋଗ ମିଳିନି କେବେ କି ସାର୍ କହିଲେ, Anil sir, he closely monitors the three forces and I have a great respect to him.
But sir, ମୁଁ ଟିକେ differ କରିବି ଅନିଲ ସାର୍ଙ୍କ ସହିତ। ସାର୍ ଏଇଟା ହୁଏତ ଆଜ୍ ଏ ହିଷ୍ଟୋରିଆନ୍, ଆଜ୍ ଏ ଗବେଷକ କହିଲେ, କିନ୍ତୁ ବଟ୍ ହାର୍ଟଲି ସାର୍ ଆମେ ସ୍ଲୋଲି ସ୍ଲୋଲି, ଆଉ ଯେମିତି ସାର୍ କହିଲେ କି ଆମେ ଟିକେ ନ୍ୟାଭିକୁ ଟିକେ ହୁଏତ ଅଣଦେଖା, କିନ୍ତୁ ଆମେ ମାନେ ବୁଝିଛୁ ସାର୍, ଯେତେବେଳେ 26/11 ଆଟାକ୍ ହେଲା ସେଇ ସମୟରେ ବୁଝିଲୁ ସାର୍ କେତେ ବଡ଼ ରୋଲ୍, ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଆପଣମାନଙ୍କର। ଆଉ ଦେଶ ମଧ୍ୟ ବୁଝିଛି, ଯେଉଁଥିପାଇଁ ଆଜିର ଦିନକୁ ଆମେ ପାଳନ କରୁଛୁ ସାର୍, ସେଇଥିପାଇଁ ଆପଣମାନେ ସି ୱାରିୟର ସାର୍।
Okay, Indian ନେଭିର କିଛି ରୋଲ୍ ଅଛି ଯେଉଁଟା ଲୋକଲୋଚନକୁ ଆସେନି ଆଣ୍ଡ ଇଣ୍ଡିଆନ୍ ନେଭି ଆଣିବାକୁ ଦିଏନି ମଧ୍ୟ। ମାନେ ତାର ଏଭିଡେନ୍ସ ଭେରି ରିସେଣ୍ଟ ଗୋଟେ ଇଭେଣ୍ଟ ହେଇଛି ଇଣ୍ଡିଆନ୍ ନେଭିର, ଯେତେବେଳେ ଗଲୱାନରେ ଆମର ଭାରତୀୟ ସେନା ଆଉ ଚାଇନିଜ୍ ସେନା ଯେତେବେଳେ ସାମ୍ନାସାମ୍ନି ହେଉଥିଲେ, ଆମର 20 ସୈନିକ ଶହୀଦ ହେଲେ। ତାଙ୍କର ତାଠାରୁ ବହୁତ ଅଧିକ ସୈନିକଙ୍କୁ ଆମେ ବି ପଠେଇଦେଲୁ ଯୁଆଡ଼େ ପଠେଇବା କଥା। ଠିକ୍ ସେଇ ସମୟରେ, ଏ କଥା କେହି ଜାଣିନାହାନ୍ତି, let the whole world know through your television, but Google କଲେ ଆପଣ ପାଇବେ, it is there in the, but ଲୋକ ଇଣ୍ଟରେଷ୍ଟ ନାହିଁ ଜାଣିବା ପାଇଁ। ଇଣ୍ଡିଆନ୍ ନେଭିର 20 warship reached at South China Sea. China ସେଟାକୁ ଇସ୍ୟୁ କଲା ଡିପ୍ଲୋମାଟିକ୍ ଚ୍ୟାନେଲରେ, "Why your Indian warships in South China Sea?" ତ ଆମର ଯିଏ national security adviser, he said, "If you can do this, we are also free to do that." ତେଣୁ ଆମର ନେଭିର ରିସେଣ୍ଟ 20 ୱାରସିପ୍ସ ସାଉଥ ଚାଇନା ସିରେ ଯାଇ ଚାଇନାକୁ ଲଲକାର କରିଦେଲେ। ସେଥିପାଇଁ ଚାଇନା ପଳେଇଲା ସେଠୁ ଗଲୱାନରୁ।
ଆଜ୍ଞା ଆଜ୍ଞା
Otherwise he was showing his power, I am powerful.
ହୁଁ ହୁଁ
So this is one instant just I said. ବାକି ଇଣ୍ଡିଭିଜୁଆଲ ପରଫର୍ମାନ୍ସ କଥା କହିବା ପୂର୍ବରୁ ଆଉ ଟିକେ ଇଣ୍ଡିଆନ୍ ନେଭି ବିଷୟରେ ମୁଁ କହିବି।
Sure.
1961ରେ ଗୋଟେ ଗୋଆ ଲିବରେସନ୍ ହେଇଥିଲା। ଲୋକ ଭୁଲି ଯାଇଛନ୍ତି ଯେ ଇଣ୍ଡିଆନ୍ ନେଭିର କ'ଣ ରୋଲ୍ ଥିଲା। 2 ଡେଜ୍ରେ all Portuguese were thrown out from Goa. Goa, Daman, Diu, Dadra, Haveli Nagar, ସେ ଯେଉଁ ଏରିଆରେ ପର୍ତ୍ତୁଗିଜ ମାନେ ଥିଲେ, ପର୍ତ୍ତୁଗିଜ ମାନେ ଆଗ ଆସିଥିଲେ ନା, ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ପର୍ତ୍ତୁଗିଜ ମାନଙ୍କୁ ଆମେ 1947ରେ ଦେଶ ସ୍ୱାଧୀନ ହେଲା, 1950ରେ ରିପବ୍ଲିକ ହେଲା, ବଟ୍ ଆମକୁ 1950ରୁ 11 ବର୍ଷ ଲାଗିଗଲା ପର୍ତ୍ତୁଗିଜ ମାନଙ୍କୁ ତଡ଼ିବା ପାଇଁ।
ଆଜ୍ଞା
ସେଥିରେ ତ ଇଣ୍ଡିଆନ୍ ନେଭିର ହିଁ ପ୍ରମୁଖ ରୋଲ୍ ଥିଲା। Not only that, Indian Navy ଗୋଟେ ଥିଲା 2001ରେ 11 ସେପ୍ଟେମ୍ବରରେ ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆଟାକ୍ କଲା ଏଇସବୁ ଟେରରିଷ୍ଟ ଗ୍ରୁପ୍, ଆମେରିକାକୁ 2 ମାସ ଲାଗିଗଲା ଷ୍ଟ୍ରାଟେଜି ବନେଇବା ପାଇଁ how to counter the terrorist. America ଆସିଲା। ଆମେରିକା ଆସିବା ପୂର୍ବରୁ ଇଣ୍ଡିଆନର ସପୋର୍ଟ ମାଗିଲା। ଆମେ ବି ତ ଆତଙ୍କବାଦରେ ଜର୍ଜରିତ ଥିଲୁ, କାରଣ ଆମେ ଆଜିର ନୁହେଁ, 1947ରୁ ଆତଙ୍କବାଦୀର କବଳରେ ଆମେ ଜର୍ଜରିତ। ଆମ ଉପରେ ଯାହା ଯୁଦ୍ଧ ହେଇନି, ଆମ ଉପରେ ଆତଙ୍କବାଦୀ ହେଇଛି।
ଆଜ୍ଞା
47ଟା ଗୋଟେ ଆତଙ୍କବାଦୀ କାର୍ଯ୍ୟକ୍ରମ, 65 ଗୋଟେ ଆତଙ୍କବାଦୀ କାର୍ଯ୍ୟକ୍ରମ, 71 ଅଲସୋ ଆତଙ୍କବାଦୀ, ସବୁ 99 ଅଲସୋ ଆତଙ୍କବାଦୀ। ସେ ଆତଙ୍କବାଦୀ କାର୍ଯ୍ୟକ୍ରମଟା ଧୀରେ ଧୀରେ ଯୁଦ୍ଧର ରୂପ ନିଏ। ଆମେ କେବେ କାହା ଉପରେ ଆକ୍ରମଣ କରିନାହୁଁ।
ଆଜ୍ଞା
ସେଇ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆଟାକ୍ ପରେ ଆମେରିକା 2 ମାସ ପରେ ଯେତେବେଳେ ତାର ଷ୍ଟ୍ରାଟେଜି ତିଆରି କରି ଆସିଲା ଆକ୍ରମଣ କରିବା ପାଇଁ ତାଲିବାନ ଉପରେ ଇନ୍ ଆଫଗାନିସ୍ତାନ, ସେତେବେଳେ Indian forces were part of the operation.
ଆଜ୍ଞା ଆଜ୍ଞା
That mission name was War Against Terrorism. I was part of that mission. I was
1987ରେ sir ଆପଣ ଯୋଗ ଦେଇଥିଲେ ଇଣ୍ଡିଆନ୍ ନାଭିରେ?
1987ରେ।
ଓକେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନିଜ କାର୍ଯ୍ୟରେ ରହିଲେ ଏବଂ ଗୋଟେ ଗୁରୁ ଦାୟିତ୍ୱକୁ ଆପଣ ସେଠି ସମ୍ପନ୍ନ କରୁଥିଲେ, ଯେମିତିକି ଆପଣ ଇଲେକ୍ଟ୍ରୋନିକ୍ ୱାରଫେୟାର କଥା କହିଲେ ଏବଂ କମ୍ୟୁନିକେସନ୍ ସ୍ପେଶାଲିଷ୍ଟ ଭାବରେ ଆପଣ ସେଠି କରୁଥିଲେ, ସେଇ କଥାକୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, କେମିତି ନିଜ ଗୁରୁ ଦାୟିତ୍ୱକୁ ଆପଣ ସମ୍ଭାଳୁଥିଲେ?
ଓକେ, ବହୁତ ଚମତ୍କାର ଇନଫର୍ମେସନ୍ ଗୋଟେ ଦେବି ଆଜି ଦେଶକୁ। ବିଶେଷ କରି ମୋ ରାଜ୍ୟବାସୀ ଗୌରବ ଅନୁଭବ କରିବା କଥା କି ଆମ ମାଟିରେ କେମିତି ଆମ ସୈନିକମାନେ ଦେଶ ପାଇଁ କ'ଣ କରନ୍ତି ଆଉ ନୀରବୀ ଯାଆନ୍ତି, ତାଙ୍କୁ କେହି ଚିହ୍ନନ୍ତିନି, ଜାଣନ୍ତିନି।
ସାର୍, ବଟ୍ ଆପଣଙ୍କ ଥ୍ରୁରେ ଆମେ ଜାଣିବାକୁ ଚାହିଁବୁ କି କ'ଣ ସେ ଆହ୍ୱାନ ଥାଏ ଆପଣମାନଙ୍କ ଉପରେ, ଆପଣ ମଧ୍ୟ ହ୍ୟାଣ୍ଡେଲ୍ କରିଛନ୍ତି ସେମିତି ସିଚୁଏସନକୁ।
ଆପଣଙ୍କର ଯେଉଁ କାର୍ଯ୍ୟକୁ ନେଇକି ଆପଣ କହୁଥିଲେ, କିଭଳି ଭାବେ କେତେ ଚ୍ୟାଲେଞ୍ଜିଂ ରହିଥାଏ ଜଳପଥରେ ପ୍ରବେଶ କରୁଥିବା ଶତ୍ରୁକୁ ସେଠି ଅଟକେଇବା, ନିଜ ଦେଶକୁ ସୁରକ୍ଷିତ ରଖିବା?
ଦେଖନ୍ତୁ, ଆମେ ଶତ୍ରୁକୁ ଭାବୁଛନ୍ତି ଲୋକମାନେ ଘରେ ବସି ବୋଧେ ଆମନେ ସାମନେ ସବୁ ଦେଖା ଦେଖି ହୁଏ।
ଆଜ୍ଞା ଆଜ୍ଞା
ସମୁଦ୍ରରେ, ବିଶେଷ କରି ମୁଁ ସମୁଦ୍ର କଥା କହୁଛି, ଗୋଟେ ଫାଇଟର ପାଇଲଟ ଆକାଶରେ ଉଡ଼ିକିରି ହଉ ବା ଗୋଟେ ଜାହାଜ ସମୁଦ୍ରରେ ହଉ ବା ଗୋଟେ ସବମରାଇନ୍ ବୁଡ଼ିକିରି ହଉ, ଏ ତିନିଟା କ୍ଷେତ୍ରରେ ଶତ୍ରୁ କିଛି ଫିଜିକାଲ ଆପଣ ତାକୁ ଦେଖିପାରିବେନି।
ଆଜ୍ଞା
ଗୋଟେ ଶତ୍ରୁ, ଗୋଟେ ଜାହାଜର ଚିତ୍ର, ଏତେ ଗୁଡ଼େ ଲୋକ ଦୌଡ଼ା ଦୌଡ଼ି, nothing like that. It is a electronic signature. Like ଆପଣ ଆମେ ଟେଲିଫୋନରୁ ମୋବାଇଲ ଟାୱାର, ମୋବାଇଲ ଟାୱାର ଆଉ କେଉଁ ମୋବାଇଲ ଟାୱାର, ଦେଶ ବିଦେଶକୁ ଇଣ୍ଟରନ୍ୟାସନାଲ କଲ୍ ହେଇଯାଉଛି।
ଆଜ୍ଞା
ଆପଣ ତ ଦେଖିପାରୁଛନ୍ତି? No, it is electromagnetic waves flowing. Your ମାନେ radio frequency is getting converted to amplitude, ମାନେ your audio frequency converted to radio frequency and through the modulator it is going, again it is demodulated as a audio frequency you are listening.
ଆଜ୍ଞା ଆଜ୍ଞା
ଏ ତ ଟେକ୍ନୋଲୋଜିର ସରଳ କଥା।
ଆଜ୍ଞା
ତେଣୁ ସେଠି ଆମେ ଯାହା ଦେଖୁ, ଇଲେକ୍ଟ୍ରୋନିକ୍ ସିଗ୍ନେଚର ଦେଖୁ। Over your screen there are electronic signatures and so many signatures, you will get confused. ଆପଣ କହିପାରିବେନି କି କାହିଁକି ରାଇଟ୍ ନୁହଁ, କାହିଁକି ରଙ୍ଗ, କାହିଁକି ଠିକ୍, କାହିଁକି ଭୁଲ, ତାପରେ କିଛି ଗ୍ୟାରେଣ୍ଟି ନାହିଁ। Just example I am giving you my personal experience, that was the question.
ଆଜ୍ଞା
When we are parties, ମାନେ ଆମେ ଯେତେବେଳେ ଆମେରିକା ଆଉ ୟୁନାଇଟେଡ୍ ଫୋର୍ସ ସାଙ୍ଗରେ, ୟୁନାଇଟେଡ୍ କିଙ୍ଗଡମ୍ ଫୋର୍ସ ସାଙ୍ଗରେ ପର୍ସିଆନ୍ ଗଲ୍ଫରେ ଆମେ ଅପରେଟ୍ କରୁଥିଲୁ, ଆମର ମିଶନ ଥିଲା ଯେତେବେଳେ ଆମେରିକାର ଫୋର୍ସ ଆଟାକ୍ କରିବ ତାଲିବାନ ଉପରେ ଆଫଗାନିସ୍ତାନ, ଆମେ ଆମେରିକା ଫୋର୍ସକୁ ପ୍ରୋଟେକ୍ଟ କରିବୁ କି ଇଣ୍ଡିଆନ୍ ଓସିଆନ୍ ପଟୁ ତଳ ପଟୁ କେହି ନ ଚଢ଼ନ୍ତୁ ଉପରକୁ ବା ରେଡ୍ ସି ପଟୁ ଆରବିଆନ୍ ସି ଦେଇକି ପର୍ସିଆନ୍ ଗଲ୍ଫକୁ ଅଫ୍ କରାଚି କେହି ନ ପଶନ୍ତୁ। ଆମେ off Karachi and Persian Gulf, Gulf of Oman, A area ଭିତରେ ଆମର ଥିଲା ଅପରେସନ୍।
ଆଜ୍ଞା ଆଜ୍ଞା
ସେ ଅପରେସନରେ ମୋର କାମ ହେଉଛି ଶାନ୍ତି ସମୟରେ ଯେତେ ଆପଣ ଶକ୍ତି ଲଗେଇକିରି, ସାମର୍ଥ୍ୟ ଲଗେଇକିରି ଇଣ୍ଟେଲିଜେନ୍ସ ଗ୍ୟାଦର କରିବେ, ସେଇଟା ଯୁଦ୍ଧ ସମୟରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ଆଜ୍ଞା ଆଜ୍ଞା
Electronic support measure helps you in the counter measure. ଆପଣଙ୍କ ପାଖରେ ଯଦି ପୂର୍ବରୁ ଇନଫର୍ମେସନ୍ ଶତ୍ରୁ ସମ୍ବନ୍ଧରେ ଅଛି, ତାର ହାଇଟ୍ କେତେ, ତାର ୱେଟ୍ କେତେ, ତାର ଭଏସ୍ କେତେ, ରନିଂ କାପାସିଟି କେତେ, ସେ କ'ଣ କ'ଣ ଅସ୍ତ୍ର ହାତରେ ଧରିଛି। ଏକ୍ଜାମ୍ପଲ୍, ଯଦି ଗୋଟେ ଶତ୍ରୁ ସମ୍ବନ୍ଧରେ ଏତିକି ଜ୍ଞାନ ଆମ ପାଖରେ ଆଗରୁ ଅଛି, ସେ ଦେଖିବାକୁ କେମିତିଆ, 6 ଫୁଟ ହାଇଟ୍, କ'ଣ ପିନ୍ଧେ, ରେଡ୍ କଲର୍ ସାର୍ଟ, ଆବାଜ କେମିତିଆ, ଏମିତିଆ ଚାଲେ କେମିତି, ଟିକେ ଛୋଟେଇ ଚାଲେ, ତ that characteristics you have already in your pocket, in your mind, so it will be easy to catch the enemy.
ଆଜ୍ଞା
ତେଣୁ ସେ ଜିନିଷଟା ଆମକୁ ପିସ୍ ସମୟରେ କରିବାକୁ ପଡ଼େ। ଯେତେବେଳେ ପର୍ସିଆନ୍ ଗଲ୍ଫରେ ଆମେ ଏଇ ଅପରେସନରେ ଥିଲୁ, being I am the electronic warfare specialist, my work was different. Though it was not commanded over me, ନା ମୋତେ କମାଣ୍ଡିଂ ଅଫିସର କହିଛି, ନା ମୋ ଡିପାର୍ଟମେଣ୍ଟ ଅଫିସର କହିଛି, ଏଇଟା ମୋର ଓନ୍ କନସାଇନ୍ସ।
ହୁଁ
ଏଇଟା ହେଉଛି ମୋ ଦେଶ ପ୍ରତି ମୋର ଦେଶ ପ୍ରେମ। ଏଇଟା ହେଉଛି ମୁଁ କେତେ ଇନଫର୍ମେସନ୍ ଦେଶକୁ ଦେବି। ସେତେବେଳେ I was in a war scenario.
ହୁଁ ହୁଁ
ଆପଣଙ୍କୁ ୱାର୍ ସିନାରିଓ ରହିକି ଆପଣ ଅନୁଭବ କରିବେ, ଏପଟେ ଏ ଫ୍ଲାଇଟ୍, ଏପଟେ ଏ ଜାହାଜ, ସେଠି ସେ ଜାହାଜ, ଏତେ କ୍ଲଟରିଂ। ତାକୁ କୁହାଯାଏ electromagnetic cluttering area. Why cluttering?
ହୁଁ
From different directions there are transmissions.
ହୁଁ ହୁଁ
United Kingdom ର so many ships, so many aircrafts. United States of America ର ଏତେ ଜାହାଜ, ଏତେ ଉଡ଼ାଜାହାଜ, ସାଇଡ଼ରେ ଓମାନରେ, ଇରାକରେ, କରାଚିରେ, ଏସବୁ ଜାଗା ଗୁଡ଼ାକରେ ରେଡ଼ିଓ ଷ୍ଟେସନର ଗୁଡ଼ା ସବୁ ଟ୍ରାନ୍ସମିସନ୍, ସୋ ମେନି ଡିରେକ୍ସନରେ ଟ୍ରାନ୍ସମିସନରେ ଆପଣଙ୍କୁ ଗୋଟେ ଇଏମ୍ କ୍ଲଟରିଂ ଏରିଆ ମିଳିବ, ଯେଉଁଠି ଆପଣ କିଛି
ଆଜ୍ଞା, ଜାଣିନଥିଲେ ସାର୍, କିଛି ଆସୁ ପାରୁନଥିଲେ।
ଆନାଲିସିସ୍ କରିପାରିବେନି।
ହଁ,
ମାନେ ଆପଣଙ୍କ ସ୍କ୍ରିନ୍ରେ so many signature, so many, but you have to pay the concentration.
ହୁଁ,
Even you can't, ମାନେ ଆଖିର ପଲକ ବି ପକେଇବେନି। And I have that capacity.
ଆଜ୍ଞା
ମୁଁ ଆଖିର ପଲକ ନ ପକେଇ ମୁଁ 5 ଘଣ୍ଟା ରହିଯିବି। That capacity I have built up within me.
ଆଜ୍ଞା
ହଁ ସାର୍।
ଏମିତି ଅନେଇ ଅନେଇ ସ୍କ୍ରିନ୍ଟାକୁ ଏମିତି ଟିକେ ଆପଣ ମିସ୍ କଲେ, that parameter gone, gone, and you have to analyze which one it.
sir, ଏଇଟା ହେଉଛି ଆଜ୍ଞା। ହଁ,
ମୁଁ ସେଠି ଆନାଲିସିସ୍ କଲି ଗୋଟେ parameter, that was AWACS, that is air warning and control system. Indian Navy ପାଖରେ କନସେପ୍ଟ ନଥିଲା।
ହୁଁ ହୁଁ
ମୁଁ କହୁନି ଏୟାରଫୋର୍ସ, ନେଭି, ଆର୍ମି କଥା, ଇଣ୍ଡିଆନ୍ ନେଭି ପାଖରେ କନସେପ୍ଟ ନଥିଲା। That proof I have in my mail ID. So many officers has given me mail after my retirement. Because of you, the concept of AWACS came into Indian Navy. ମୁଁ ଯେତେବେଳେ ତାକୁ ଇଣ୍ଟରସେପ୍ଟ କଲି, ଏଇଟା କ'ଣ ମୋତେ କ୍ଲାସିଫାଏ କରିବାକୁ ପଡ଼ିବ, what is it?
ହୁଁ
ଯଦି ଆପଣଙ୍କୁ କିଏ କହୁନି ମୋତେ ବତାଅ କ'ଣଟା ଅଛି, ଯଦି ଆପଣ ବତେଇଲେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲକୁ, pressing the mic that this is intercept, then you classify what is that.
ହୁଁ ହୁଁ
You have to intercept, you have to analyze also, you have to classify everything you have to do.
ଆଜ୍ଞା,
ତେଣୁ ଲୋକ କରିବେ ନାହିଁ, କାହିଁକି କରିବୁ, କାହିଁକି ନେବୁ? ମୁଁ କଲି, ରିସ୍କ ନେଲି।
ନିଶ୍ଚୟ ବହୁତ
ଜେମ୍ସ ଫାଇଟିଂ ବୁକ୍ ଯେଉଁ ଅଛି ଆମର, ସାର୍ ଜାଣିଛନ୍ତି, ଏତେ ମୋଟା ବହି, ଲ ବହି ଭଳିଆ ଏତେ ଓଜନ ବହି, ଏଡିସନ୍ ଚେଞ୍ଜ ହୁଏ, ୟୁନାଇଟେଡ୍ କିଙ୍ଗଡମ୍ରୁ ପବ୍ଲିଶ ହୁଏ। ଆପଣ ଜେମ୍ସ ଫାଇଟିଂ ବୁକ୍ କଥା ଶୁଣନ୍ତୁ, ତାକୁ ମଗାନ୍ତୁ ମଧ୍ୟ, ତାକୁ ପଢ଼ନ୍ତୁ। କିଛି ରେଷ୍ଟ୍ରିକ୍ଟେଡ୍ ନାହିଁ। ପୃଥିବୀର ସମସ୍ତ ଡିଫେନ୍ସର ଜିନିଷ ଗୁଡ଼ା ଓପନ୍ ସେ ବହି ଦେହରେ, କେଉଁ ଦେଶରେ କେଉଁ ଜାହାଜ, କେଉଁ ରାଡାର, କ'ଣ ମିସାଇଲ୍, କେତେ ଲୋକ, ସବୁ ମେନସନ୍। ସେଇ ଏନଭାୟରନମେଣ୍ଟ ଭିତରେ କେଉଁ ଜାହାଜ ହେଇପାରେ, ତାକୁ ଏଇ ଗୋଡ଼ ଉପରେ ରଖିକିରି ଛୋଟିଆ ଜାଗା, ଜାହାଜ ଟିଲ୍ଟ କରିବ, ରୋଲିଂ କରିବ, ପିଚିଂ କରିବ, ଆପଣଙ୍କୁ ବାନ୍ତି ଲାଗିବ, ଆପଣ ଖାଇ ପିଇ ପାରିବେନି, ରକ୍ତ ବାନ୍ତି ବି କରିଦେବେ। ତା ଭିତରେ ଆପଣଙ୍କୁ ଆନାଲିସିସ୍ ବି କରିବାର ଅଛି। ସେ ଆନାଲିସିସ୍ରେ ମୁଁ ଜାଣିଲି ଯେ କ'ଣ ହେଇପାରେ। It is not a ମାନେ surface target. It is not a fixed target. Radio station, radar station ନୁହେଁ। It is a moving object. I plotted it. I got a circle. It is flying over Arabian Sea, going to over the Indian space, going to Afghanistan, Pakistan, then coming to Oman. It is a flying object. Then a flying object ଟା କାହାର ହେଇପାରେ, କେଉଁ କଣ୍ଟ୍ରିର? ଏଠି ଇଣ୍ଡିଆ ଅଛି, ଆମ ପାଖରେ ଜିନିଷ ନାହିଁ। ଏଠି ୟୁଏସ୍ଏ ଅଛି, ଏଠି ୟୁକେ ଅଛି। ତାହେଲେ ୟୁଏସ୍ଏର ୟୁକେ ପାଖରେ ସେଇଟା ନାହିଁ ସିଷ୍ଟମରେ, ୟୁଏସ୍ଏର ଥିବ। ତାହେଲେ କ'ଣ ଥିବ? ଦେଖ କେତେ ଏୟାରକ୍ରାଫ୍ଟ ୟୁଏସ୍ର ଅଛି। ୟୁଏସ୍ର ଏୟାରକ୍ରାଫ୍ଟ 10ଟା ଧରିଲେ, ଦେଖ କେଉଁ ରାଡାର ଏଇଟା ହେଇପାରେ। ଏତେ ରାଡାରର ପାରାମିଟର ତ ହେବ ନାହିଁ କାହାର।
Okay sir.
ଏ ସବୁ କଲା ପରେ you have to report that this is the AWACS of America, technology taken from Israel. You have to classify all details.
Sir, ଆପଣଙ୍କର ବି ଗୋଟେ ଖୁସିର ମୁହୂର୍ତ୍ତ ବି ଥିବ।
ମାନେ ଏବେ ସାର୍ ଶୁଣିବା ପରେ ଲାଗୁଛି
ସେଇ ଖୁସିର ମୁହୂର୍ତ୍ତ କ'ଣ, ତାକୁ ନେଇ କଥା ହେବା ସାର୍। ଯେମିତି ଆପଣ କହିଲେ, ଗୋଟେ ଦେଶଭକ୍ତିର ଭାବନା ଯୋଗୁଁ ଆପଣମାନେ ଏତେ କରିପାରୁଛନ୍ତି। ଆପଣ ଯେମିତି ପଲକ ନ ପକେଇକି, ଆଖି ନ ଝପକେଇକି ଆପଣ ପୁଣି ଘଣ୍ଟା ଘଣ୍ଟା ଧରି ରହିପାରନ୍ତି। ସାର୍, ରିଏଲି ମାନେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି କି ଆମେ ଆପଣଙ୍କ ବିଷୟରେ ଜାଣୁ, କହୁ, କିନ୍ତୁ ଏତେ ଆପଣଙ୍କ କାମ, ଏତେ କଷ୍ଟ, ଆଜି ପ୍ରଥମେ ହୁଏତ ଆପଣଙ୍କ ମୁହଁରେ ଆମେ ଶୁଣୁଛୁ, ଆପଣଙ୍କ ଥ୍ରୁରେ ସମସ୍ତେ ଶୁଣୁଛନ୍ତି ମଧ୍ୟ।
ନିଶ୍ଚୟ। ଆଉ ଗୋଟେ କଥା ଗାୟତ୍ରୀ, ମାନେ ଶୁଣିବା ବେଳକୁ ରୁମ ବି ଟାଙ୍କୁରି ଉଠୁଛି, କାହିଁକି ନା ଏତେ କଥା ସବୁ ତା ଭିତରେ ରହିଛି। ଆପଣମାନଙ୍କୁ କେତେ ରିସ୍କ ନେବାକୁ ପଡ଼ୁଛି, ସବୁ ସମୟରେ ଆପଣମାନଙ୍କୁ ଆଲର୍ଟ ରହିବା ପାଇଁ ପଡ଼ୁଥିବ, ବହୁତ କଥା ଆପଣଙ୍କୁ ଜାଣିବା ପାଇଁ ପଡ଼ୁଥିବ ଏବଂ ସମସ୍ତଙ୍କ ପାଇଁ ଆପଣ ନିଶ୍ଚୟ ପ୍ରେରଣା। ଆମେମାନେ ଆପଣଙ୍କ ପାଇଁ ହିଁ ସୁରକ୍ଷିତ ରହିପାରୁଛୁ।
ଆଉ ଗୋଟେ କଥା, ଜଣେ ଗବେଷକ ହିସାବରେ ଆପଣ କ'ଣ ଦେଖନ୍ତି, ସେଇ 1971 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ କଥା ଆମେ ଆଲୋଚନା କରୁଛେ, ତାକତକୁ କିଭଳି ଦେଖନ୍ତି ନୌସେନାର?
ଦେଖନ୍ତୁ, 71 ମସିହା ପରେ ଗ୍ରାଉଣ୍ଡ ରିଆଲିଟି ସିନେରିଓ ପୁରା ଚେଞ୍ଜ ହେଇଛି। ଯେମିତି ଆମେ କହିଲୁ, strategically Bay of Bengal, Indian Ocean, adjoining South China Sea, ସେଥିରେ ପୁରା ଗୋଟେ ସି ଚେଞ୍ଜ ହେଇଛି ଇଣ୍ଟରନ୍ୟାସନାଲ ନେଭିଜ୍ର ବି ଆଉ ଭିଜାଭିଜ୍ ଇଣ୍ଡିଆନ୍ ନେଭି। ମୁଁ ଯେମିତି ଆଗରୁ ବି କହିଥିଲି, ମୋତେ କିଏ ପଚାରିଲେ ଷ୍ଟ୍ରଙ୍ଗେଷ୍ଟ ନେଭି କ'ଣ, ମୁଁ କହିବି ଆମ ନେଭି ସବୁଠୁ ଷ୍ଟ୍ରଙ୍ଗେଷ୍ଟ। ସେଇଟା ହେଇବ ଦେଶଭକ୍ତିରେ କହିପାରେ। କିନ୍ତୁ ଏଇ ରିଜନରେ ଆଜି ଡେଟ୍ରେ ଯାହା ବି ଆପଣ ଦେଖନ୍ତୁ, ପୋଲିସିଂ ଦ ସିଜ୍, ଏବେ ବି ପର୍ସିଆନ୍ ଗଲ୍ଫରେ, ଆରେବିଆନ୍ ସିରେ ଯେତେବେଳେ ସୋମାଲି ପାଇଲଟ୍ ମାନେ ଆଟାକ୍ କରନ୍ତି ମର୍ଚେଣ୍ଟ ସିପିଂକୁ, ଇଣ୍ଡିଆନ୍ ନେଭି ବି ବହୁତ ଥର ସପୋର୍ଟ କରିକି, ବହୁତ ଥର ତାଙ୍କୁ ଚେଜ୍ କରିକି ଧରିକି ବି ଆରେଷ୍ଟ ବି କରିଛି। ଯେତିକି ଛୋଟ ଛୋଟ ଏ ମରିସିୟସ୍, ମଲଡିଭ୍, ଯେଉଁ ସବୁ ଯେତିକି ଦେଶ ଅଛି, ଇନ୍ ଆୱାର୍ସ ଅଫ୍ ଷ୍ଟ୍ରେସ୍ ଯେତେବେଳେ ଅସୁବିଧା ହୁଏ, they look upon the Indian Navy only. ସେଇଟା ଆପଣମାନେ, ଆମେ ଗୋଟେ କହୁନି ପୋଲିସିଂ ଫୋର୍ସ, ବଟ୍ ଏତିକି ମାନିବା କଥା, presence of the Indian Navy is predominant. American presence ଅଛି, ତାଙ୍କର ଗୋଟେ ଅଧେ ଫ୍ଲିଟ୍ ସଦାବେଳେ ପେଟ୍ରୋଲିଂ ଏଠି କରୁଥାଏ, କିନ୍ତୁ we are predominant. 71 war ବିଷୟରେ ଯଦି କହିବି, ମୁଁ ଆଗରୁ ବି କହିଛି the relevance of the Navy। କିନ୍ତୁ ଦେଖନ୍ତୁ, 71 ୱାର୍ ଗୋଟେ ଆମେ ସଦାବେଳେ କହୁ the biggest battle was Nelson, ଯେଉଁ ଟ୍ରାଫାଲଗାରରେ ଆମର ଇଏ ହେଇଥିଲା ନେଭଲ୍ ବ୍ୟାଟଲ୍। କିନ୍ତୁ ଯଦି ସତ କଥା ଆପଣ ଦେଖିବେ, ସବୁଠୁ ବଡ଼ ଖାଲି ନେଭଲ୍ ବ୍ୟାଟଲ୍ ବି ନୁହେଁ, ସବୁଠୁ ବଡ଼ ଯଦି ରିସେଣ୍ଟ ଟାଇମ୍ରେ ଗତ 100 ବର୍ଷରେ ଗୋଟେ strategic battle, 93,000 to 1 lakh soldiers surrendered, peaceful surrender, କାହାକୁ ଆମେ ମାରିନୁ, ପିସଫୁଲ୍ ରିପାଟ୍ରିଏସନ୍, ବୁଝିଲେ? All per the Geneva Convention. ଯେତିକି ସେକେଣ୍ଡ ୱାର୍ଲଡ ୱାର୍ରେ, କେଉଁ ୱାର୍ରେ ବି, କୁୱେଟ୍ ୱାର୍ରେ ବି ସେମାନେ ଉଲ୍ଲଙ୍ଘନ କରିଥିଲେ, ଇଣ୍ଟରନ୍ୟାସନାଲ ଟର୍ଚର କରିଥିଲେ, ମାରିଦେଇଥିଲେ, ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ କରିଦେଇଥିଲେ। ଇଣ୍ଡିଆନ୍ ଆର୍ମି ଯାହା କରିଥିଲା, ମାନେ ଏଇଟା ତାକୁ କୁହନ୍ତି role model, text book. 71 war ଗୋଟେ ବହୁତ ଅଲଗା ୱାର୍ ଥିଲା। ଏମିତିଆ ୱାର୍ ବୋଧେ 200-300 ବର୍ଷରେ କେବେ ହେଇନି। It was a real gentleman's war, ଗୋଟେ ମିଲିଟାରୀ ୱାର୍। ଯଦି ଇଣ୍ଡିଆନ୍ ଆର୍ମି ପାକିସ୍ତାନ ଆର୍ମିକୁ ସରେଣ୍ଡର ନ କରିଥାନ୍ତା, ମୁକ୍ତିବାହିନୀ ତାଙ୍କୁ ବୁଚର କରିଦେଇଥାନ୍ତେ।
7 ଦିନ ପର୍ଯ୍ୟନ୍ତ ଡିପୋଟା ପୁଣି ଜଳିଥିଲା, ଯୋଉଟା ଗୋଟେ ବଡ଼
ପୁରା। ଆଉ ଦେଖନ୍ତୁ, ଇଣ୍ଡିଆନ୍ ନେଭିର ରୋଲ୍ ଯେତେବେଳେ ଥିଲା, କିଛି ଦିନ ତଳେ ହିଁ ଆଡମିରାଲ କହୁଥିଲେ, ତାଙ୍କୁ କୁହାହେଇଥିଲା ପାଞ୍ଚଟା ସର୍ଟି ତୁମେ କର। ସର୍ଟି ମାନେ ଏକାଥରେ ପ୍ଲେନ୍ ଟେକ୍ ଅଫ୍ କରିବେ ସବୁ। They did 95 sorties. Pin point. ନେଭିର ସବୁଠୁ ବଡ଼ ରୋଲ୍ କ'ଣ ଥାଏ? ସେମାନେ ହ୍ୟୁମାନ୍ ଲାଇଫ୍କୁ ସଦାବେଳେ ଆପଣ ଦେଖନ୍ତୁ, ଆର୍ମିରେ ବହୁତ କୋଲାଟରାଲ୍ ଡ୍ୟାମେଜ୍ ଥାଏ, ଗୋଟେ ବମ୍ ପକେଇଲେ ବହୁତ ଲୋକ ବି, କିନ୍ତୁ ତାଙ୍କର ପିନ୍ ପଏଣ୍ଟିଂ, ଚିତାଗାଙ୍ଗ ହାର୍ବରକୁ ଡେଷ୍ଟ୍ରୟ କରିଲେ। ଆଉ ଗୋଟେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ହେଲା, ଯେତେବେଳେ ଆମେ ଇଣ୍ଡିଆ ସରେଣ୍ଡର ନେଇଗଲା, ସେ ହାର୍ବରକୁ ଫେର ଆମେ କେମିତି କାମକୁ ଆଣିବୁ? ତାକୁ ପୁଣି କରିଲେ। Within one month they made it operational. ଯାହା ଯାହା ଇଏ ଡିଷ୍ଟ୍ରୟ କରିଥିଲେ ସେ କ୍ରେନ୍ ହାର୍ବର, ତାକୁ ଫେର କ୍ଲିୟରିଂ ବି କରିଲେ। କ୍ଲିୟରିଂ କରିକି ସେତେବେଳେ ସବୁ ଦରକାର ଥିଲା, ନହେଲେ ଗୋଟେ କଣ୍ଟ୍ରିଟା ଆଇସୋଲେଟ୍ ହେଇକି ହେଇଥାନ୍ତା। ମାନେ ତାଙ୍କର ଡୁଅଲ୍ ରୋଲ୍। ଏବେ ବି ଆମେ ଦେଖୁ, ଆଜି କିଛି ନ ହଉ, ଜଗନ୍ନାଥ କରନ୍ତୁ, ଯଦି କିଛି ବି ଅସୁବିଧା ହେବ, ସେ ରିଲିଫ୍ ମେଟେରିଆଲ୍ ହଉ, ସେ ଆପଣ ଦେଖିବେ, ଆମେ ସାଧାରଣ ନେଭି ଭାବୁ ସମୁଦ୍ରରେ, ଯେମିତି ଭେଟରାନ୍ ନାୟକ କହୁଛନ୍ତି ଆମେ ସମୁଦ୍ରରେ ଥିଲୁ। ନାଇଁ ଆଜ୍ଞା, ତାଙ୍କର ଆପଣ ଲଦାଖରେ ବି ନେଭି କାମ କରୁଛି, ଦି ମାର୍କସ୍, ତାଙ୍କର ଗୋଟେ କମାଣ୍ଡୋ ଫୋର୍ସ ଅଛି, ସେ ଯେଉଁ ସୋମୋରିରି ସାଙ୍ଗପୋ ଲେକ୍ରେ, ସେଇଠି ବି ନେଭି ଅଛି।
ଆଜ୍ଞା।
ଆପଣ ଆଜି ବି ଯେତେବେଳେ କେଉଁ ମାଇନ୍ ଭିତରେ ଡିଜାଷ୍ଟର ହେଉଛି, ନେଭି ହିଁ ଯାଉଛି ତାଙ୍କ ସବମର୍ସିବଲ୍ ବାହାର କରିବା ପାଇଁ। ମାନେ ମୁଁ ଯେମିତି ଫେର କହିଲି, ଗୋଟେ ତ ସିକ୍ରେଟ୍ ରଖିବା କଥା, ଗୋଟେ ମିଲିଟାରୀ ବି ତାକୁ ଏତେ ଇମ୍ପୋର୍ଟାନ୍ସ ଦେଉନି ମୁଁ ଆଜି ଡେଟ୍ରେ କହିବି।
ହୁଁ ହୁଁ
କିନ୍ତୁ ଏତିକି ମନେ ରଖନ୍ତୁ, ଯେତିକି ଟ୍ରେନିଂ ଗୋଟେ ନେଭାଲ କ୍ୟାଡେଟ୍ରୁ ନେଇକି ଅଫିସରକୁ କରିବାକୁ ପଡ଼େ, କଣ୍ଡିସନ୍ ସବୁ ସର୍ଭିସେସରେ ବହୁତ ଇଏ ଅଛି, ସେଇଟା ନେଭିରେ ବୋଧେ ସବୁଠୁ ବେଶୀ
ଆଜ୍ଞା
ନିହାତି
ରିସ୍କ ଅଫ୍ ଲାଇଫ୍। ଆମେ ଭାବୁ ସମୁଦ୍ରରେ ସଦାବେଳେ 24 ଘଣ୍ଟା ତାଙ୍କର ରିସ୍କ ଅଫ୍ ଲାଇଫ୍ ଆଜ୍ଞା,
ନିହାତି, ଥରେ ସମୁଦ୍ର ଭିତରକୁ
ଆଜ୍ଞା ଆଜ୍ଞା
ବୁଝିଲେ?
ବାହାରିଗଲେ କେବେ ଫେରିବେ ମଧ୍ୟ ଜଣା ନଥାଏ।
ଦେ ସିଟିଂ ଡକ୍ସ ପୁରା। ଆମର ଏଠି ବର୍ଡ଼ର ଅଛି, ଡିମାର୍କେସନ୍, ଆମର ଟ୍ୟାଙ୍କ ଅଛି, ଆମ ବନ୍ଧୁକ ଅଛି, ଆମ ଲୋକ ଅଛନ୍ତି ସେପଟେ ତାଙ୍କ।
ଆଜ୍ଞା।
Naval vessel is a sitting duck. ଏତେ ବଡ଼ ସମୁଦ୍ରରେ ଗୋଟେ ଇଣ୍ଡିଆନ୍ ନେଭି ମାର୍କ। ଆଜି ଡେଟ୍ରେ ଆପଣ ସାଟେଲାଇଟ୍ରେ ଦେଖିବେ, ରାଡରରେ ଦେଖିବେ, ସମସ୍ତେ ଜାଣିଛନ୍ତି ଆଜ୍ଞା। ଆମେ ଭାବୁ ବଡ଼ ବଡ଼ ଏଇ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ପୁରା 24 ଘଣ୍ଟା, ମାନେ ସେ ବିପଦରେ ହିଁ 24 ଘଣ୍ଟା।
ସେ ଜୀବନକୁ ବିପଦ ଥାଏ, କିନ୍ତୁ ତଥାପି ସେମାନଙ୍କର ଯେଉଁ ତ୍ୟାଗ। ଆଜ୍ଞା ଆଜ୍ଞା
ଆଉ ଏ ଯେଉଁ ସିପ୍ରେ ବି ଏତେ, ଆପଣ ଦେଖନ୍ତୁ, ଗୋଟେ ସିପ୍ରେ ମିସାଇଲ୍, ବାରୁଦ, ଏବେ କହିଲେ ନା ଆପଣ ପୁରା ସବୁ କିଛି ବନ୍ଦ କରିବାକୁ ପଡ଼ିବ। ଆପଣ ମାନେ ସିଗାରେଟ୍ ତ ଖାଇପାରିବେନି, ବେଳେବେଳେ ରନ୍ଧା ବି ହେଇପାରିବନି।
ଆଜ୍ଞା ଆଜ୍ଞା ଆଜ୍ଞା
You're sitting on ଗୋଟେ ଗନ୍ ପାଉଡ଼ର ଉପରେ ବସିଛନ୍ତି। ଏଠି ତ ଠିକ୍ ଅଛି, ଗୋଟେ ମ୍ୟାଗାଜିନ୍ ଥାଏ, ତାକୁ ଷ୍ଟୋର୍ କରି ରଖନ୍ତି। ବହୁତ ମୁଁ ସବୁ ମୁଁ କଣ୍ଡିସନ୍ କହୁଛି, ମାସେ ମାସେ ଘରକୁ ଆସିପାରିବନି। ଗୋଟେ ସବମେରିନ୍ର ଲାଇଫ୍ ତଳେ ବୁଡ଼ିକି ଆଜ୍ଞା, ବେଳେବେଳେ ସେ କେତେ ଖାଇବ, କେମିତି ଶୋଇବ, ତାଙ୍କୁ ଶୋଇବାକୁ ବି ଜାଗା ନଥାଏ, ସିଫ୍ଟରେ ଶୋଇବେ, କିଛି ନାହିଁ।
ସେଠି ସେ ନିଜ ବିଷୟରେ ତ ଭାବିବା ପାଇଁ ବିଲକୁଲ ସମୟ ନଥାଏ।
ଗୋଟେ ସୋସିଆଲ ଇମ୍ପାକ୍ଟ, ମାନେ you need not only physical strength, mental strength,
ଆଜ୍ଞା ଆଜ୍ଞା
ହୁଁ ହୁଁ ହୁଁ
ଯେଉଁଟା ଆପଣ isolated away from the family। ଠିକ୍ ଅଛି, ଏଇଠି ତ ଯେଉଁ ଗ୍ରାଉଣ୍ଡରେ ସେ ଫୋନ୍ କରିପାରିବ, ଆଜିକାଲି ଆସି ବି ପାରିବ, ସେ ଜାଣିଛି। ଆପଣ ନେଭାଲ ଫ୍ୟାମିଲି ବି ଜାଣିବି ନାହାନ୍ତି ତାଙ୍କ ଲୋକ କେଉଁଠି ଅଛନ୍ତି, ସେ ଜିନିଷ ବି ସେ ଜାଣିବେନି ଆଜ୍ଞା।
ଆଜ୍ଞା ଆଜ୍ଞା
ସୋ ମୁଁ you can't compare. ଯେତିକି ଆମର ଅଲ୍ ଯେତିକି ବି ସର୍ଭିସମ୍ୟାନ୍ ଅଛନ୍ତି, ସବୁ କାମ କରନ୍ତି ଦେଶ ପାଇଁ।
ନିଶ୍ଚୟ ପରିବାରକୁ ସାର୍ ଛାଡ଼ିକି ଯାଇଥାନ୍ତି ଡ୍ୟୁଟି ପାଇଁ, କିନ୍ତୁ ସାରା ଭାରତବାସୀ ହେଉଛନ୍ତି ତାଙ୍କ ପରିବାର, ସେଇଆ ଭାବିକି ହିଁ ଡ୍ୟୁଟି କର।
ୟେସ୍, ସବୁ କିଛି ଛାଡ଼ିକି କିଛି ନାହିଁ। ତ ଆଜି ବି ମୁଁ ଯେମିତି ଆପଣ ଆଗରୁ ବି କହିଲି, ହିଷ୍ଟୋରିକାଲି ଅଲସୋ ଆମେ କହୁଛୁ ଗୋଟେ ଆମେ ମେରିଟାଇମ୍ ନେସନ୍ ଅଛୁ।
ଆଜ୍ଞା, ନିହାତି ସାର୍। ହୁଁ ହୁଁ ହୁଁ
କିନ୍ତୁ ଇଏ ବି ଯେତେବେଳେ ଯାଇଥିଲା କ୍ରିଷ୍ଟୋଫର କଲମ୍ବସ୍, ସେ ଭାବିଲା ରେଡ୍ ଇଣ୍ଡିଆନ୍ କାହିଁ କହିଲା, ସେ ଭାବିଲା ମୁଁ ଭାରତକୁ ଖୋଜ କରିଛି।
ଆଜ୍ଞା, ଠିକ୍ ଅଛି। ନିହାତି, ଇଏ ଆପଣଙ୍କ ମୁହଁରୁ ଶୁଣିଲା ପରେ ଲାଗୁଛି ସାର୍ କେତେ ଡିଫିକଲ୍ଟ ଜବ୍।
ସାର୍ ସାର୍
Very difficult job.
ଆମେ ଯାହା ଭାବିଥିଲେ ମଧ୍ୟ ତାଠୁ ଆହୁରି କଷ୍ଟ।
ଏମିତି ମୁହୂର୍ତ୍ତ ଯାହାକି ଆପଣଙ୍କ ଜୀବନରେ ସବୁବେଳେ ସ୍ମୃତି ହୋଇ ରହିଛି, କେବେ ଭୁଲି ପାରିବେନି।
ଓକେ, ଗୋଟେ ସେଇ ଅପରେସନ୍ କଥା ମୁଁ କହିବି।
ଆଜ୍ଞା
ଏମିତି ତ ବହୁତ ମେମୋରେବୁଲ୍ ଅଛି, ବଟ୍ ମୁଁ ଦୁଇ ତିନିଟା ମେମୋରେବୁଲ୍ କହିବି। ସେଇ ପର୍ସିଆନ୍ ଗଲ୍ଫରେ ଆମେ ଯେତେବେଳେ ଅପରେଟ୍ କରୁଥାଉ, ଆମେରିକା ଆସିବା ପୂର୍ବରୁ ଗୋଟେ ଆମର ୱାର୍ଣ୍ଣିଂ ଥାଏ, navigational warning, that no ships and crafts, even including aircrafts, should operate within this area because there will be a danger area.
ଆଜ୍ଞା
Operation is being carried out by American force. ୟା ପରେ ମଧ୍ୟ ପାକିସ୍ତାନୀ ଗୋଟେ ବଦମାସ କାମ କରେ ସବୁବେଳେ। Pakistan is such a country, such a military they have, always to be not believed. ମାନେ ସେମାନଙ୍କୁ କେବେ ବି ବିଶ୍ୱାସ ଆପଣ କରିବେ ନାହିଁ। ଆପଣ ବାଁ ପଟେ ଯିବା କଥା ରାସ୍ତାର ନିୟମ ନା, ସେମାନେ ବେଳେବେଳେ ଡାହାଣ ପଟେ ଯିବେ।
ଆଜ୍ଞା ଆଜ୍ଞା
ସେ କଥା ତ ଆପଣ ଜଣକୁ କହିବେ, ମୁଁ ଗୋଟେ ପାକିସ୍ତାନୀକୁ ଦେଖିଲି, ପାକିସ୍ତାନର ରାଷ୍ଟ୍ରପତି ରୋଡ଼ର ଡାହାଣ ପଟେ ଚାଲୁଥିଲେ, ଲୋକ କହିବେ, "No, you are telling lie." Similar thing happened with me in that particular operation. In my electronic, my display, that system was Ajanta. I was the master of that Ajanta system. The day one it was commissioned in INS Udayagiri, on board INS Udayagiri, I was very closely associated with the BEL engineers, BEL Hyderabad engineers. ମୁଁ ସବୁବେଳେ ଭାରତର ଟେକ୍ନୋଲୋଜିକୁ ଭଲ ପାଏ। କାହିଁକି ଆମେ ଇସ୍ରାଏଲରୁ ଆଣିବୁ, ସେ ଦେଶରୁ ଆଣିବୁ, ସେ ସିଷ୍ଟମକୁ ବୁଝିବୁ, ରଷିଆରୁ ଆଣିବୁ, ରଷିଆର ସ୍ପେୟାର ପାର୍ଟସ୍ ଆଣିବୁ, ସେଟା ଖରାପ ଖରାପ ହେଇଗଲେ ବହୁତ ତକଲିଫ। ବଟ୍ ଇଣ୍ଡିଆନ୍ ସିଷ୍ଟମକୁ ଭାରି ଭଲ ପାଏ। ଅଜନ୍ତାକୁ ମୁଁ ପ୍ରୁଭ୍ କଲି, ଏଇଟା ହେଉଛି ମୋ ଦେଶର ସିଷ୍ଟମ, ଆଉ ମୁଁ ତା'ର ବିଲକୁଲ ଏକ୍ସପ୍ଲଏଟେସନ୍ କଲି ଟୁ the ଫୁଲେଷ୍ଟ। ସେଇ ସିଷ୍ଟମରେ ମୁଁ ଦେଖିଲି, ମୋର ଇଲେକ୍ଟ୍ରୋନିକ୍ ସିଗ୍ନେଚରରେ ଯାହା ଯାହା ମୋତେ ପଢ଼ାଯାଇଛି, ମୁଁ ଦେଖିଲି ପାକିସ୍ତାନର ଗୋଟେ ମିରେଜ୍ ଆରବିଆନ୍ ସିକୁ ଆସିଛି ଆଉ ସେ ଡିଚ୍ ହେଇଯାଇଛି, ଯାହା ମୁଁ ବୁଝିଗଲି। ବଟ୍ ସେ କଥାଟା କହିହେବନି। ଜାହାଜରେ କିଏ ଅଛନ୍ତି? Flag officer commanding in chief Madhavendra Singh, he was FOC in West. Onboard କିଏ ଅଛନ୍ତି? Rear Admiral J S Bedi, he is Rear Admiral, Fleet Commander of Western Fleet. And who is next? He is Commodore D.K. Dewan, he is the commanding officer. Who is the executive officer? B.S. Ahluwalia. Topmost outstanding officers and the sailors are on board my ship. Only the flag will embark. ସେଇ ଜାହାଜରେ ଫ୍ଲାଗ ଅଫିସର ଆସେ, ଫ୍ଲିଟ୍ କମାଣ୍ଡର ଆସେ, ଯେଉଁ ଜାହାଜର sailor, officer, weapon systems, everything is all right. ତେଣୁ ମୋତେ ଯେତେବେଳେ ଦେଖାଗଲା ପାକିସ୍ତାନର ମିରେଜଟା ଆରବିଆନ୍ ସିରେ ଡିଚ୍ ହେଲା, ମୁଁ ରିପୋର୍ଟ କଲି। That report was like this: all positions, this is electronic warfare office. Pak Mirage ghost. What is Pak Mirage ghost? ଆପଣ ବୁଝିପାରିବେନି କ'ଣ ghost. Appeared and disappeared immediately, ghost. That is my abbreviation. ଏଟା ଗୋଟେ ବଡ଼ କଥା ନୁହେଁ, ଏଟା ଗୋଟେ secret. I am not disclosing any secrecy. This is a reporting method, means आया और गया.
Okay sir.
After that, Pak Mirage, how can come to the sea? Question. Mirage is to fly over the high terrain.
ହୁଁ ହୁଁ
There is no need of coming to the sea. ଯେଉଁଟାକ ତିଆରି ହେଇଛି ରାସ୍ତାରେ ଚାଲିବା ପାଇଁ, ଗୋଟେ ବୋଟଟା ପାଣିରେ ଚାଲିବା କଥା, ତାକୁ ଆପଣ ରାସ୍ତାରେ ଦୌଡ଼ିବେ, ଲୋକ ହସିବେନି?
ଆଜ୍ଞା।
Mirage is meant for high mountain. How it came to the sea?
ହୁଁ ହୁଁ
Right.
There was a question from command team to the flag team. What is this? Flag team asking my commanding officer, what is this?
ଆଜ୍ଞା sir.
All the team rushed to my EW office, and in the EW office is a dark room.
ଆଜ୍ଞା sir.
In the outside it is written, I catch the black cat in the dark night. ଅନ୍ଧାର ରାତିରେ କଳା ବିଲେଇକି ମୁଁ ଧରେ। That is the electronic warfare. I catch the black cat in the dark night.
Okay sir. Sir, ଆଜ୍ଞା।
ଯେତେବେଳେ ସେମାନେ ସମସ୍ତେ ଆସିଲେ, ବଡ଼ ବଡ଼ senior officer, who are you? What is your name? What is your rank? What is this? What report you are making? Bullshit. What will do? Command and control, all the senior officers.
ହୁଁ ହୁଁ
I said, no. What I made, that I stand. It is correct. What? Rubbish.
Sir, ଆଜ୍ଞା।
No, sir. I made the correct report. It is Pak Mirage.
ଆଜ୍ଞା Sir, ଆଜ୍ଞା।
Sorry.
Sir, ଯେହେତୁ ସମୟର ଗୋଟେ ବାଧ୍ୟବାଧକତା ଅଛି।
80, sir, one line.
ହଁ, sir.
So I was proved wrong.
ହଁ ହଁ
When we left, we came back to harbor. We took all newspaper, 15 days newspaper from Goa.
ଆଜ୍ଞା sir.
There is heading, Pak Mirage ditched in Arabian Sea, Reuters.
ବାह sir.
So I came to see. I came to the all in front of everybody.
Sir, ଇଚ୍ଛା ହେଉଛି ତ
I opened my button.
ବାह sir.
Wow.
Sir, sir, Odia ହିସାବରେ ଆମେ ନିହାତି ଗର୍ବ କରିବା।
That was the time I really felt I was correct.
ଏମିତି ଅନେକ ମେମୋରେବଲ୍ ମୋମେଣ୍ଟ ଅଛି ସାର୍, ଇଚ୍ଛା ହେଉଛି ଘଣ୍ଟା ଘଣ୍ଟା ଶୁଣିବା ପାଇଁ, କିନ୍ତୁ ମୁଁ ଯେମିତି କହିଲି ସାର୍, ସମୟର ବାଧ୍ୟବାଧକତା ଆପଣ ବି ଜାଣିଛନ୍ତି, ଗୋଟେ ସମୟକୁ ସବୁବେଳେ ସମ୍ମାନ ଜଣାଇବା ଦରକାର।
Yes.
କ୍ଷମା ମାଗିବା ସହିତ ସାର୍ ୱାଇଣ୍ଡ ଅପ୍ କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ। ଅନିଲ ଥିଲେ ଆମ ସହିତ ଗବେଷକ, ଆମ ସହିତ ମଧ୍ୟ ବିଧାତା ନାୟକ ଥିଲେ ପୂର୍ବତନ ବରିଷ୍ଠ ନୌସୈନିକ।
Thank you, sir.
ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଦିନର କେତେ ମହତ୍ତ୍ୱ ରହିଛି ଆଉ ସେଇ ସୈନିକମାନେ କ'ଣ କରନ୍ତି, ଆପଣ ନିଜେ ଶୁଣିଲେ ତାଙ୍କ ମୁହଁରୁ କେତେ କଷ୍ଟ ସେ ଜର୍ଣ୍ଣି, କିନ୍ତୁ ତାପରେ ମଧ୍ୟ ବେଳେବେଳେ ଆମେ ସମ୍ମାନ ଦେବାକୁ ଭୁଲି ଯାଇଥାଉ। ଆଶା କରିବା ଆପରେ ଆହୁରି ଆମେ ତାଙ୍କୁ ସମ୍ମାନ ଦେବା ଆଉ ତାଙ୍କୁ ମଧ୍ୟ ସବୁବେଳେ ଆମ ହୃଦୟରେ ରଖିବା। ସମୟ ଅଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।